ଚାରିପଟେ ଘଟୁଛି ଅନେକ ଅପରାଧ, ସେ ଛୋଟ ହେଉ ଅବା ବଡ଼। ଆଉ ଅପରାଧୀ ଯେତେ ଚାଲାକ ହେଲେ ବି କେବେ ନା କେବେ ଧରା ପଡ଼ିଥାଏ ପୋଲିସ ପଞ୍ଜାରେ। କାରଣ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଦୋଷୀ ଯେତେ ପ୍ରଭାବଶାଳୀ ହେଉନା କାହିଁକି, ତାକୁ ମିଳିଥାଏ ସଜା। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ସାରଥୀ ସାମ୍ରାଜ୍ୟର ଅପରାଧ ଜଗତକୁ ନେଇ ଦେଖିବା ଆଜିର କ୍ରାଇମ୍ ବ୍ୟୁରୋ। ଅପରାଧ ଓ ଅପରାଧୀ ଥରେ ଧରା ପଡ଼ିଲା ପରେ ଖୋଲିଯାଏ ଅପରାଧୀର ସବୁ ପୋଲ। ତାସର ଘର ପରି ଭୁଷୁଡ଼ି ପଡ଼େ ପାପର ସାମ୍ରାଜ୍ୟ। ଠିକ୍ ଯେମିତି ସାରଥୀ ସାମ୍ରାଜ୍ୟ। 22 ବର୍ଷ ଧରି କେନ୍ଦ୍ରାପଡ଼ାରେ ଚାଲିଥିଲା ସାରଥୀର ରାଜ। କିନ୍ତୁ କାମନା ବାସନା ବାବା ସାରଥୀଙ୍କୁ କରିଦେଇଛି ତଳିତଳାନ୍ତ। କାମିନୀ କାଞ୍ଚନର ମଜା ନେଉଥିବା ସାରଥୀଙ୍କୁ ମିଳିଲା ସଜା। ଦୀର୍ଘ ଦିନ ଧରି ଚାଲିଥିବା ପାପ ମନ୍ଦିରରେ ପଡ଼ିଲା ତାଲା। ଲୋକେ ଦେଖିଲେ ଭଣ୍ଡ ସାରଥୀର କଳା କାରନାମାର ଗୋଟିଏ ଗୋଟିଏ ଫର୍ଦ୍ଦ। ପଦାକୁ ଆସିଲା ସାରଥୀ ସତ୍ୟମ ସମ୍ପର୍କ। ଥାନାରେ ଦାୟର ହେଲା ସାରଥୀର କାମିନୀ ପ୍ରୀତି ମାମଲା। ଦଫା ପରେ ଦଫା ଯୋଡ଼ି ହେଉଛି ସାରଥୀ ଉପରେ। ପଳାତକ ସତ୍ୟମ ମଧ୍ୟ ଏବେ ଜେଲ ହାଜତରେ।
ଭଣ୍ଡ ସାରଥୀ ଗିରଫ ହୋଇ ରହିଲେ ଚୌଦ୍ୱାର ଜେଲରେ। ଦୁଇଟି ପର୍ଯ୍ୟାୟରେ ସରିଲା 6 ଦିନର ରିମାଣ୍ଡ। କ୍ରାଇମବ୍ରାଞ୍ଚକୁ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିଜ୍ ହେଲା ଅନେକ ଆକାଉଣ୍ଟ। ଆଉ ତାପରେ ଆସିଲା ସାରଥୀଙ୍କ ତଥାକଥିତ ବିଭୂତିପୁତ୍ର ସତ୍ୟମଙ୍କ ଭୂମିକା। ପୋଷ୍ୟପୁତ୍ର ସତ୍ୟମ ଶେଖର ରାଉତ। ବାପାଙ୍କ ଛତ୍ରଛାୟା ତଳେ ବିସ୍ତାର କରିସାରିଥିଲା ଅପରାଧର ନେଟୱାର୍କ। କ୍ରାଇମବ୍ରାଞ୍ଚ ତଦନ୍ତରୁ ମିଳିଲା ସତ୍ୟମ ସାରଥୀ ଓ ଅପରାଧର ଲିଙ୍କ। କିପରି କୋଟି କୋଟି କଳାଟଙ୍କାର କାରବାରରେ ସତ୍ୟମର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସତ୍ୟମ ନାଁରେ ଚାରିଟେବୁଲ ଟ୍ରଷ୍ଟ କରି ହଜାର ହଜାର ଭକ୍ତଙ୍କ ଅର୍ଥକୁ ଚଳୁ କରି ଅଏସ କରୁଥିଲେ ବାପ ପୁଅ। ଆଉ ସାରଥୀ ଖେଳ ଖତମ ହେବା ପରେ ଗାୟବ ହୋଇଗଲା ସତ୍ୟମ। ସତ୍ୟମ ନାଁରେ ଥିଲା ସଙ୍ଗୀନ ଅଭିଯୋଗ। କୁଆଡ଼େ ବାବାଙ୍କ ନିର୍ଦ୍ଦେଶରେ ହିଁ ଫେରାର ହେବାରେ ସକ୍ଷମ ହୋଇଥିଲା ସତ୍ୟମ। ନିଜ ଟୟୋଟା ଫର୍ଚୁନର ଗାଡ଼ି ଧରି କେନ୍ଦ୍ରାପଡ଼ାରୁ କଟକ, କଟକରୁ ଭୁବନେଶ୍ୱର ଚକର କାଟିବା ପରେ ହୋଇଗଲେ ଫେରାର। ଫେରାର ହେବା ଘଟଣା ସେତେବେଳେ ନଜରକୁ ଆସିଲା, ଯେତେବେଳେ ଫର୍ଚୁନର ଗାଡ଼ି ମିଳିଲା ଆପୋଲୋ ହସ୍ପିଟାଲ ପାର୍କିଂ ସ୍ଥଳରୁ। ଅଗଷ୍ଟ 9 ତାରିଖ ଗାଡ଼ି ରଖି ଫେରାର ହୋଇଯାଇଥିଲା ସତ୍ୟମ। ଆତ୍ମଗୋପନ ପାଇଁ ଜାଗା ଖୋଜୁଥିବା ସତ୍ୟମ ବୁଲୁଥିଲା ଏ ସହରରୁ ସେ ସହର। ଭୁବନେଶ୍ୱରରୁ ସତ୍ୟମ ଚାଲିଗଲା ହାଇଦ୍ରାବାଦ। ହାଇଦ୍ରାବାଦରୁ ଛତିଶଗଡ଼ର ରାୟପୁର, ରାୟପୁରରୁ ପୁନେ ଆଉ ପୁନେରୁ ମୁମ୍ବାଇ। କ୍ରାଇମବ୍ରାଞ୍ଚକୁ ଚକମା ଦେବାକୁ ଯାଇ ମାୟାନଗରୀ ମୁମ୍ବାଇରେ ଉଭାନ ହୋଇଗଲା ସତ୍ୟମ। ହେଲେ ସେହି କାମିନୀ ପ୍ରୀତି ଭାରି ପଡ଼ିଲା ସତ୍ୟମ ପାଇଁ। ମହଙ୍ଗା ପଡ଼ିଲା ନିଜ ପ୍ରେମିକା ସହ ପ୍ରେମାଳାପ। ବାସ୍, କ୍ରାଇମବ୍ରାଞ୍ଚକୁ ମିଳିଗଲା କ୍ଲୁ। ଫୋନ୍ ଟ୍ରାକ୍ କରି କ୍ରାଇମବ୍ରାଞ୍ଚ ବିଛାଇଲା ଜାଲ। ମୁମ୍ବାଇ ଗଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ମୁମ୍ବାଇର ବୋରିଭାଲିରୁ ଧରାପଡ଼ିଲା ସତ୍ୟମ।
ମୁମ୍ବାଇରେ ଥିବାବେଳେ ଅନେକ ବ୍ୟକ୍ତିବିଶେଷଙ୍କୁ ଫୋନ୍ ଓ ମେସେଜ କରିଥିଲା ସତ୍ୟମ। ଆଉ ଗିରଫ ହେବା ପରେ ସତ୍ୟମକୁ କଟକ ଆଣିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଚାଲିଲା ଘନ ଘନ ଜେରା, ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ।
ଶେଷ ହେଲା 2 ସପ୍ତାହର ସସ୍ପେନ୍ସ। ସତ୍ୟମକୁ ମୁମ୍ବାଇରୁ ଠାବ କରି କ୍ରାଇମବ୍ରାଞ୍ଚ ପକାଇଲା ହାତକଡ଼ି। ମୁମ୍ବାଇରେ ରହି ସତ୍ୟମ ଓଡ଼ିଶାରେ ଥିବା ସାଙ୍ଗସାଥୀଙ୍କ ସହ ମଝିରେ ମଝିରେ ସମ୍ପର୍କରେ ରହୁଥିଲା। ସତ୍ୟମ ଚାରିଟେବୁଲ ଟ୍ରଷ୍ଟର କାରବାର ବୁଝିବା ପାଇଁ ଫୋନ୍ କରି କଥା ହେଉଥିଲା ସତ୍ୟମ। ଫୋନ୍ କଲ୍ ଟ୍ରାକ୍ କରି ସତ୍ୟମଙ୍କ ମୁମ୍ବାଇ ଠିକଣା ପାଇଥିଲା କ୍ରାଇମବ୍ରାଞ୍ଚ। ସତ୍ୟମଙ୍କଠାରୁ ଜବତ କରାଗଲା ପାସପୋର୍ଟ, ବିମାନ ଯାତ୍ରାର ଟିକେଟ୍, ମୋବାଇଲ ଓ ଡେବିଟ୍ କାର୍ଡ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ନିଆଯାଇଥିଲା କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଜେରାର ସମ୍ମୁଖୀନ ହୋଇଥିଲା ସତ୍ୟମ। ବୟସ ମାତ୍ର 20 ବର୍ଷ। ଏ ବୟସରେ ପୁଣି କୋଟିପତି। କିଭଳି କୋଟିପତି ହେଲେ ସତ୍ୟମ? କୁଆଡ଼ୁ ଆସିଲା ଭୁବନେଶ୍ୱରରେ ମୂଲ୍ୟବାନ ପ୍ଲଟ୍ ଓ ଫ୍ଲାଟ୍? କେମିତି ଚଢୁଥିଲେ ଏକାଧିକ ନାମୀଦାମୀ ଗାଡ଼ି? କିଭଳି ହେଲେ ବ୍ୟାଙ୍କ ଜମାର ମାଲିକ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ସାରଥୀଙ୍କ ସହ ସତ୍ୟମଙ୍କ ସମ୍ପର୍କ କ'ଣ? କ୍ରାଇମବ୍ରାଞ୍ଚ ଅଫିସରେ ସତ୍ୟମଙ୍କଠାରୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ ତଦନ୍ତକାରୀ ଟିମ୍।
ସତ୍ୟମ ଉପରେ ଲାଗିଲା ଦଫା, ସଙ୍ଗୀନ ଦଫା। ବାପା ଉପରେ ଲାଗିଥିବା ସବୁଯାକ ଦଫା ମଧ୍ୟରୁ କେବଳ ତିନୋଟିକୁ ଛାଡ଼ିଦେଲେ ଆଉ ସବୁଯାକ ଦଫା ଲାଗିଛି ପୁଅ ଉପରେ।
ଭଣ୍ଡ ସାରଥୀ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ଲଗାଇଥିଲା ବହୁ ସଙ୍ଗୀନ ଦଫା। ଠିକ୍ ସେମିତି ପୁଅ ଉପରେ ବି ଲାଗିଥିଲା ଚୋରି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଭଳି ଅନେକ ଦଫା। ଆସନ୍ତୁ ଦେଖିବା ବାପ ଓ ପୁଅ ଉପରେ ଲାଗିଛି କ'ଣ କ'ଣ ଦଫା। ବାବା ସାରଥୀଙ୍କ ଉପରେ ଲାଗିଥିଲା 11ଟି ଦଫା। କୌଣସି ବ୍ୟକ୍ତିଙ୍କୁ ଅବରୋଧ କରିଥିବାରୁ 341, ଠକେଇ ଅଭିଯୋଗରେ 420, ଠକେଇ ଉଦ୍ଦେଶ୍ୟରେ ଜାଲିଆତି ପାଇଁ 467 ଏବଂ 468, ଚୋରି ପାଇଁ 379, ମାରିଦେବାକୁ ଧମକ ଦେବା ଅଭିଯୋଗରେ 506, ମିଳିତ ଅପରାଧ କରିବା ଷଡ଼ଯନ୍ତ୍ରରେ 34, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ 120 ବି, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ 25 ଆର୍ମସ ଆକ୍ଟ, ଧାର୍ମିକ ସ୍ଥଳୀ ଅପବ୍ୟବହାର ନିରୋଧ ଆଇନ ଧାରା 7 ଓ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିରୋଧ ଆଇନ 3 SC/ST act. ସେହିପରି ତଥାକଥିତ ବିଭୂତିପୁତ୍ର ସତ୍ୟମ ଶେଖର ରାଉଳ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଲଗାଇଥିଲା ଦଫା। ସତ୍ୟମ ଉପରେ ଲାଗିଥିଲା 8ଟି ଦଫା। କୌଣସି ବ୍ୟକ୍ତିଙ୍କୁ ଅବରୋଧ କରିଥିବାରୁ 341, ଠକେଇ ଅଭିଯୋଗରେ 420, ଠକେଇ ଉଦ୍ଦେଶ୍ୟରେ ଜାଲିଆତି ପାଇଁ 467 ଏବଂ 468, ଚୋରି ପାଇଁ 379, ମାରିଦେବାକୁ ଧମକ ଦେବା ଅଭିଯୋଗରେ 506, ମିଳିତ ଅପରାଧ କରିବା ଷଡ଼ଯନ୍ତ୍ରରେ 34 ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ 120 ବି।
ଅଗଷ୍ଟ 20 ତାରିଖ ଗିରଫ ପରେ ସତ୍ୟମକୁ ହାଜର କରାଯାଇଥିଲା ଏସ୍ଟିଜେଏମ୍ କୋର୍ଟରେ। ଅଧିକ ଜେରା ପାଇଁ ରିମାଣ୍ଡରେ ନେବାକୁ କୋର୍ଟର ଅନୁମତି ଲୋଡ଼ିଲା କ୍ରାଇମବ୍ରାଞ୍ଚ। ଆଉ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ଜାଣିବା ଏହି ବ୍ରେକ୍ ପରେ। ସାରଥୀ ମାମଲାରେ ଦିନରାତି ଏକ କରିଦେଇଛି କ୍ରାଇମବ୍ରାଞ୍ଚ। ପ୍ରକୃତରେ ସତ କ'ଣ ଖୋଳତାଡ଼ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ଯେଉଁ ଘଟଣା ପାଇଁ ସାରଥୀଙ୍କର ପର୍ଦ୍ଦାଫାଶ ହୋଇଗଲା, ସେଇ ଦିଗ ଉପରେ ତଦନ୍ତ କରିବା ପାଇଁ ଟିମ୍ ଯାଇଥିଲା ହାଇଦ୍ରାବାଦ। ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ପହଞ୍ଚି ସେଠାରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲ, ଯେଉଁ ହୋଟେଲରେ 3 ରାତି କାଟିଥିଲେ ସାରଥୀ ଓ ବିବାଦୀୟ ଯୁବତୀ। ଘଟଣା କେତେ ସତ, ଏହାର ତଦନ୍ତ ପାଇଁ ହାଇଦ୍ରାବାଦ ଯାଇ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଟିଏ ରୁମ୍ରେ ସାରଥୀ ଓ ମେଡିକାଲ ଛାତ୍ରୀଙ୍କ ରହଣି ନେଇ କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିଛି। ହୋଟେଲରେ ତଦନ୍ତକାରୀ ଦଳ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏହା ଜାଣିବାକୁ ପାଇଛନ୍ତି। ଖାଲି ସେତିକି ନୁହେଁ, ହୋଟେଲ ରହଣି ସମୟରେ ସାରଥୀଙ୍କ ସମସ୍ତ ଗତିବିଧି ଓ କାର୍ଯ୍ୟକଳାପର ଭିଡିଓ ଚିତ୍ର କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ସେହି ହୋଟେଲରେ କାର୍ଯ୍ୟରତ କିଛି ଓଡ଼ିଆ କର୍ମଚାରୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାରଥୀ ଓ ଯୁବତୀ ଏକାଠି ଗୋଟିଏ ରୁମ୍କୁ ପ୍ରବେଶ କରୁଥିବା ଫୁଟେଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ହାଇଦ୍ରାବାଦ ଯାଇଥିବା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ତଦନ୍ତ ସାରି ମଙ୍ଗଳବାର ଦିନ ଫେରିଛନ୍ତି। ସିସିଟିଭି ଫୁଟେଜ, ହୋଟେଲ ରେଜିଷ୍ଟର ଓ ଅନ୍ୟାନ୍ୟ କାଗଜପତ୍ର ଧରି ଫେରିଛନ୍ତି ତଦନ୍ତକାରୀ ଦଳ। ହାଇଦ୍ରାବାଦ ଗସ୍ତ ଓ ହୋଟେଲରେ ରହଣି କଥାକୁ ପୂର୍ବରୁ ଯୁବତୀ ସ୍ୱୀକାର କରିଥିଲେ। ଚାପରେ ପଡ଼ି ସେ ହାଇଦ୍ରାବାଦ ଯାଇଥିବା ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା। ଏହା ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ଅଧିକ ମୁହଁ ଖୋଲି ନାହିଁ। ହୋଟେଲରୁ ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ସାରଥୀଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ।
ଏପଟେ ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟାଉଥିଲା କ୍ରାଇମବ୍ରାଞ୍ଚ। ସେପଟେ ସାରଥୀଙ୍କ ବିରୋଧରେ ରୁଜୁ ହୋଇଥିଲା ଆଉ ଏକ ନୂଆ ଯୌନ ନିର୍ଯାତନା ମାମଲା। ଅଗଷ୍ଟ 20 ତାରିଖରେ ହୋଇଥିବା ଯୁବତୀଙ୍କର ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚ ଏହି ମାମଲା ରୁଜୁ କରିଥିଲା।
ସାରଥୀଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଥିଲେ ଆଉ ଜଣେ ଯୁବତୀ। ସେହି ଅଭିଯୋଗ ଉପରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଭାରତୀୟ ପିଙ୍ଗଳ କୋଡ୍ ଦଫା 354, 506, 406ରେ ଏହି ମାମଲା ରୁଜୁ ହେଲା ସାରଥୀଙ୍କ ଉପରେ। ଏଥିସହିତ ଅଭିଯୋଗକାରୀ ଯୁବତୀ ଓ ତାଙ୍କ ମାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏହାକୁ ମିଶାଇ ସାରଥୀଙ୍କ ବିରୋଧରେ ମହିଳାଙ୍କ ଅଭିଯୋଗ ସଂଖ୍ୟା ପହଞ୍ଚିଲା 3ରେ।
ବର୍ତ୍ତମାନ ପରିସ୍ଥିତି ଆମ ପାଖରେ କେହି ନାହାନ୍ତି କି ଆମକୁ ସାହାଯ୍ୟ କରିବାରେ କେହି ନାହିଁ। କେବଳ ଭତ୍ତା ପଇସା ଆମ ପାଖରେ ମାସକୁ ଥରେ ଯେଉଁ 300 ଟଙ୍କା, ଆମେ ତ 300 ଭତ୍ତା 300 ଟଙ୍କା, ତା ଦେହରେ 2 ଜଣ ପ୍ରାଣୀ ଆମେ ପୋଷି ହେଇପାରିବୁନୁ, ଖାଇ ପିଇ ସୁସ୍ଥରେ ବଞ୍ଚିପାରିବୁ। ମରଗ ଦୁନିଆରେ ଆମେ ବି କେମିତି ବଞ୍ଚିବୁ?
ମୁଁ ଏତିକି ବଳଦେବଙ୍କୁ ସାଙ୍ଗେ କହୁଛି, ମୁଁ ଯାହା କହୁଛି ମିଛ କହୁନି। ଦଶ ଦିଗ ଗୋପାଳଙ୍କୁ ସାକ୍ଷୀ ରଖି ତମ ପାଖରେ ପୁଅ ଭାଇ ଭଳିଆ ତମ ପାଖରେ ହାତ ଯୋଡ଼ି କହୁଛି, ମୋତେ ବହୁତ ଅସହାୟ, ଟିକେ ମୋତେ ଟିକେ ସୁରକ୍ଷିତରେ ରକ୍ଷା କର। ମୁଁ ହାର୍ଟ ପେସେଣ୍ଟ, ପରେ ଏଇ ଏଫଆଇଆର୍ ଦେଇ ସାରିଲା ପରେ ମୁଁ ଭଲ ନାହିଁ, ଅର୍ଥ ବି ନାହିଁ, ଖାଇବାକୁ ବି ଇଏ ନାହିଁ।
ଯେଉଁ ମହିଳାମାନେ ତା ଦ୍ୱାରା ପ୍ରପୀଡ଼ିତ ହେଇଛନ୍ତି, ଅତ୍ୟାଚାରିତ ହେଇଛନ୍ତି, ସେମାନେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ସବୁ ସତ୍ୟ ଜାଣି ମଧ୍ୟ ସାହସ କରୁନାହାନ୍ତି। ତା କାରଣ ସେ ଏକ ତ ବଦନାମୀର ଭୟ, ଦୁଇରେ ଆଗକୁ ଯେତେବେଳେ ବଢ଼ିବ ଲଢ଼େଇ ସେତେବେଳେ ଆଇନଗତ ସହାୟତା, ପ୍ରଶାସନିକ ସହାୟତା ମିଳିବ ବା ନ ମିଳିବ, କାରଣ ସେ ତ ସମସ୍ତଙ୍କୁ ହାତ କରି ରଖିଥିଲା। ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତାଠୁ ନେଇ ଗୁଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କୁ ରଖିଥିଲା। ତେଣୁ ସେଇ ହିସାବରେ ମୁହଁ ଖୋଲୁ ଯେତେବେଳେ ଦୁଇ ଜଣ ମୁହଁ ଖୋଲିଛନ୍ତି, ତେଣୁ ସେମାନଙ୍କୁ କେମିତି ସହାୟତା ମିଳିବ ସେ ଦିଗରେ ମୁଁ ଆମର କେନ୍ଦ୍ରାପଡ଼ା ପ୍ରଶାସନକୁ ଅନୁରୋଧ କରୁଛି।
ତେବେ ଏହା ଥିଲା ପ୍ରଥମ ଯୌନ ନିର୍ଯାତନା ମାମଲା। ଗୁରୁବାର କେନ୍ଦ୍ରାପଡ଼ାର ଜଣେ ଯୁବତୀ ଓ ତାଙ୍କ ମା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ସାରଥୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଯୁବତୀ ଅଭିଯୋଗରେ ଦର୍ଶାଇଥିଲେ, ସାରଥୀଙ୍କ ଆଶ୍ରମରେ ସେ ଓ ତାଙ୍କ ମା କାମ କରୁଥିଲେ ଆଉ ଗଧ ଭଳି ଖଟାଉଥିଲେ ସାରଥୀ। ଏହାଛଡ଼ା ସାରଥୀ ବିବାହ କରାଇଦେବାକୁ କହି ଯୌନ ନିର୍ଯାତନା ଦେଇଥିଲେ ବୋଲି ଅଭିଯୋଗ ଆସିଲା। ଅଶ୍ଳୀଳ ଫଟୋ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ଉଦ୍ୟମ କରିଥିବା ନେଇ ହୋଇଥିଲା ଅଭିଯୋଗ।
ସାରଥୀ ବାବାଙ୍କ ନାଁରେ ଏଫଆଇଆର୍ ଦେଲା ପରେ କ୍ରାଇମବ୍ରାଞ୍ଚରେ ଆମକୁ ବହୁତ ଭୟ ଲାଗୁଛି। ବାବାଙ୍କ ଲୋକ ସବୁ ଆମକୁ ଶୂନ୍ୟ ଭୟ, ଶୂନ୍ୟ ତା ଭିତରେ ଆମେ ଯେମିତି ଦିନରେ ରାତିରେ ଆମ ପାଇଁ କେଉଁଠି ସୁରକ୍ଷିତ ନାହୁଁ। ଆମକୁ ମାରିଦେବାର ଭୟ ସବୁଆଡ଼େ ଲାଗି ରହିଛି। ତାପରେ ଆମେ ଅବିକା ବାର ଓଳି ଶୁଣ୍ଡି ପିଣ୍ଡା ହେଇକି ଆସି ଏଫଆଇଆର୍ ଦେଇଛୁ। ପୁଣି ସେଇ ବା ପର ଘରେ ଆସି ରହୁଛୁ। ଏମିତିକି ଆମକୁ ଏମିତି ହଇରାଣ କଲେ ଯେ ଆମେ କେଉଁଠି ମନ୍ଦିର, କେଉଁଠି ମାମୁଁ ଘର, କେଉଁଠି ଭଉଣୀ ଘର, ଏମିତି ଆଶ୍ରାରେ ପଡ଼ିକି ରହି ରହିକି ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆମ ପାଖରେ ଆମେ ଅସହାୟ, ଆମ ପାଖରେ କିଛି ନାହିଁ।
ସିଏ ମଧ୍ୟ ତାଙ୍କର ଗୋଟେ ସାମ୍ରାଜ୍ୟ ତିଆରି କରିଛନ୍ତି, ଯେଉଁଥିରେ ବାହୁବଳୀ ଅଛନ୍ତି, ଯେଉଁଥିରେ ଅର୍ଥବଳୀ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଇଚ୍ଛା କଲେ ଏମାନଙ୍କର ସର୍ବନାଶ ମଧ୍ୟ କରିଦେଇପାରିବେ। ସେ ଭୟଟା ସବୁଠୁ ବଡ଼ ଭୟ।
ପ୍ରଥମେ ଗଣମାଧ୍ୟମକୁ ସଫେଇ ଦେଇଥିଲେ ବିବାଦୀୟ ଯୁବତୀ ଯେ ସେ ନିଜ ଇଚ୍ଛାରେ ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ପରେ ନେଇଥିଲେ ୟୁଟର୍ନ, ଆଣିଥିଲେ ଏକ ସଙ୍ଗୀନ ଅଭିଯୋଗ ଯେ ହାଇଦ୍ରାବାଦ ଯିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା, ଯାହା ପଛରେ ଥିଲା ଦୁଇ ଜଣ ମହିଳାଙ୍କର ହାତ। ତାଙ୍କୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରୁ ଜଣେ ଧରାପଡ଼ିଛନ୍ତି କ୍ରାଇମବ୍ରାଞ୍ଚ ଜାଲରେ।
ବିବାଦୀୟ ସାରଥୀ ପ୍ରସଙ୍ଗରେ ହାଇଦ୍ରାବାଦ ଯାଇଥିବା ଯୁବତୀଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିବାକୁ ଆସିଥିବା ମହିଳାଙ୍କୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବଡ଼ଚଣାରୁ ଗିରଫ ହେଲେ ମଞ୍ଜୁଲତା ସ୍ୱାଇଁ। ମଞ୍ଜୁଲତା ବିବାଦୀୟ ଯୁବତୀଙ୍କ ଉପରେ ଚାପ ପ୍ରୟୋଗ କରି ମିଥ୍ୟା ଏତଲା ଦେଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ନିକଟରେ ବିବାଦୀୟ ଯୁବତୀ ଦ୍ୱିତୀୟ ଏତଲା ଦେବା ପରେ ସେଥିରେ ମଞ୍ଜୁଲତାଙ୍କ ସହିତ ଅନ୍ୟ ଜଣେ ମହିଳାଙ୍କ ନାଁରେ ଅଭିଯୋଗ କରିଥିଲେ। ଏହାପରେ ଚାପ ପକାଇଥିବା ଦୁଇ ମହିଳାଙ୍କୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ଶେଷରେ ଚଣ୍ଡିଖୋଲ ନିକଟରୁ କ୍ରାଇମବ୍ରାଞ୍ଚ ଗିରଫ କରିବାରେ ସଫଳ ହେଲା।
ଜେଲରେ ବାପ ପୁଅ, ଅନ୍ଧାର କୋଠରୀରେ ବିତୁଛି ସାରଥୀ ସତ୍ୟମ ଦିନ। ଏପଟେ ଶେଷ ହୋଇଛି କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଦୁଇଟି ପର୍ଯ୍ୟାୟରେ 6 ଦିନ ପାଇଁ ସାରଥୀ ଜେରାର ସମ୍ମୁଖୀନ ହୋଇଥିବା ବେଳେ ସତ୍ୟମକୁ କ୍ରାଇମବ୍ରାଞ୍ଚ 3 ଦିନ ପାଇଁ ଜେରା କରିଥିଲା। ବାରିମୂଳରୁ ଏବେ ବାବାଙ୍କର ନୂଆ ଠିକଣା ଚୌଦ୍ୱାର ଜେଲ୍।
ସରିଛି ସାରଥୀର ତଥାକଥିତ ପୁଅ ସତ୍ୟମର 3 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡ। 3 ଦିନର ଘନ ଘନ ଜେରା ପରେ ସତ୍ୟମକୁ ମାନ୍ୟବର କଟକ ସଦର ଏସ୍ଡିଜେଏମ୍ଙ୍କ କୋର୍ଟରେ କରାଗଲା ହାଜର। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଲିଉଡଠୁ ଆରମ୍ଭ କରି ବ୍ୟୁରୋକ୍ରାଟ, ନେତା, ବିଧାୟକ, ସାଂସଦ, ଠିକାଦାରଙ୍କ ସମେତ ବହୁ ଗୁଣ୍ଡାମାନଙ୍କ ସହିତ ବାବା ସାରଥୀ, ସତ୍ୟମ ଓ ବାରିମୂଳ ଆଶ୍ରମର କର୍ମଚାରୀମାନଙ୍କର ସମ୍ପର୍କ ରହିଥିବା ଜେରା ବେଳେ ସ୍ପଷ୍ଟ କରିଛି ସତ୍ୟମ।
ଯଦି ଏଭଳିଆ ଗୋଟେ ଶାସନତନ୍ତ୍ର ଚାଲେ, ଗୋଟେ ବାବାକୁ, ଯିଏ ଗୋଟେ ଭଣ୍ଡ ବାବା, ତାକୁ ସରକାର ଏବଂ ବିଧାୟକ, ମନ୍ତ୍ରୀ ଏମାନେ ପ୍ରୋତ୍ସାହନ ଦିଅନ୍ତି, ଏଇଭଳିଆ ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି। ସେଥିପାଇଁ ଯେଉଁମାନେ ଲୋକପ୍ରତିନିଧି ଭାବରେ, ଲ ମେକର ଭାବରେ ଅଛନ୍ତି, ସେ ପ୍ରଥମ ଦୋଷ ତାଙ୍କର।
ଇଏ ସବୁ ଜିନିଷ ଯଦି ପଲିଟିକାଲ ଲିଙ୍କେଜ ନ ରହିବ, ଯଦି ପଲିଟିକାଲ ଯେଉଁ ରାଜନୈତିକ ପୃଷ୍ଠପୋଷକତା ଯାହାକୁ କହୁଛନ୍ତି ସେଇଟା ଯଦି ନ ରହିବ, କେବେ ମଧ୍ୟ ଏହା ସମ୍ଭବ ନୁହେଁ।
ଏ ବାବା ଯେଉଁ ଏଭଳି ଭାବରେ ଆବିର୍ଭାବ ହେଲେ, ଏତେ ବିରାଟ ରୂପ ତାଙ୍କର ହେଲା, ଇଏ କେବଳ ମୁଖ୍ୟମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ହିଁ ସମ୍ଭବ ହେଲା। କାରଣ ତାଙ୍କର ଅଧୀନରେ ଯେଉଁମାନେ ମନ୍ତ୍ରୀ, ବିଧାୟକ ଆଉ ଶାସକ ଦଳର ନେତା, ସେମାନେ ଯେତେ ପରିମାଣରେ ତାଙ୍କର ସରକାରୀ ଅର୍ଥ ଅନୁଦାନ ଦେଲେ, ତାଙ୍କ କଳାଧନ ବିନିଯୋଗ କଲେ, ବିନିଯୋଗ କରିକି ସେ ଏଭଳି ଏକ ରାକ୍ଷସକୁ ତିଆରି କଲେ।
ସାରଥୀ ଘଟଣାର ତଦନ୍ତ ପାଇଁ ଖୋଦ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ଆଉ ସତ୍ୟମଠାରୁ ଏଭଳି ତଥ୍ୟ ପାଇବା ପରେ କ୍ରାଇମବ୍ରାଞ୍ଚର ମୁଣ୍ଡ ଗୋଲ। ତଦନ୍ତ ବେଳେ ସରକାରୀ ଲିଙ୍କ ଜଣାପଡ଼ିବା ପରେ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି କରୁଛି ଅଡୁଆ। ସାରଥୀ ଅପରାଧ ଦୁନିଆରେ ଅଧିକ ଖୋଲତାଡ଼ କଲେ କାଳେ ବଡ଼ ବଡ଼ ମୁଣ୍ଡ ଗଡ଼ିଯିବ, ସେ ଭୟ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ।
ଏଇ ଯୋଉ ଅପରାଧରେ ସେ ଜଡ଼ିତ, ତାକୁ ସରକାରଙ୍କ କଳ, ସରକାରୀ ବଳ, ଏସ୍ପି, କଲେକ୍ଟର, ମନ୍ତ୍ରୀ, ବିଧାୟକଙ୍କ ପ୍ରୋତ୍ସାହନ ରହିଛି।
ସାରଥୀ ବାବା କେବଳ ନୁହନ୍ତି, ସାରଥୀ ବାବାଙ୍କ ପଛରେ ଯେଉଁ ପ୍ରଚ୍ଛନ୍ନ ହାତ ରହିଛି ବଡ଼ ବଡ଼ ହସ୍ତିମାନଙ୍କର, ସେମାନଙ୍କୁ ବର୍ତ୍ତମାନ ଧରାଯାଉ।
ଗୋଟେ ଠକ ଲୋକ ଲୋକମାନଙ୍କର ଧର୍ମ ଭାବନା ସହିତ ଖେଳି ଲୋକମାନଙ୍କୁ ଠକୁଛି। ଏଥିରୁ ଇଣ୍ଡିକେଟ୍ ହେଉଛି ଯେ ସରକାରୀ କଳର ମେଜରିଟି ନେତା ଅପ୍ ଟୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ।
ସାରଥୀର ଅପରାଧ ଦୁନିଆ ଭିତରେ କ୍ରାଇମବ୍ରାଞ୍ଚ ଯେତେ ବାଡ଼ି ବୁଲାଉଛି, ସେତେ ତଥ୍ୟ ପଦାକୁ ଆସୁଛି। ଆଉ ସତ୍ୟମର ଜେରା ପରେ କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ମିଳିଛି, ସେଥିରେ ବଡ଼ ବଡ଼ ମୁଣ୍ଡ ମଧ୍ୟ ଗଡ଼ିବା ସମ୍ଭାବନା ରହିଛି।
କ୍ରାଇମବ୍ରାଞ୍ଚ ଅତୀତରେ ଯେଉଁ ଇନଭେଷ୍ଟିଗେସନ କରିଥିଲା, ଏବେ ଯେଉଁ କେସ୍ରେ ଇନଭେଷ୍ଟିଗେସନ କରିଛି, ଭାବୁଛି ଅତି ଦକ୍ଷତାର ସହିତ କରିଛନ୍ତି, ଅନେକ କଥା ଅନାର୍ଥ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ପଲିଟିକାଲ ଲିଙ୍କ କାହାର ଥିବ, ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ସେଇ ନେତାମାନେ, ତାଙ୍କରି ନେତାମାନେ ତାଙ୍କୁ ପ୍ରମୋଟ କରି ଆଜି ବାବା ସଜେଇ ଦେଇଛନ୍ତି। ଆଳିର ବିଧାୟକ ସେ ନେଇକି ଯାଇଛନ୍ତି ତାଙ୍କ କଲେଜକୁ, ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳେ ସେ ନେଇକି ଯାଇଛନ୍ତି, ସେତେବେଳେ ସେ ପ୍ରବଚନ ଶୁଣାଇଛନ୍ତି, ସେତେବେଳେ ତାଙ୍କ ପ୍ରବଚନ ତାଙ୍କୁ ଭଲ ଲାଗିଲା। ତାପରେ ଯେତେବେଳେ ଖବରକାଗଜରେ ବାହାରିଲା, ସେ କଥା ସେ ଦେଖିଲେନି, ଦେଖିକି ଏଫଆଇଆର କାହିଁ ଦେଲେନି?
ତା ସହିତ ବିଭିନ୍ନ ଲିଙ୍କ ସମ୍ପର୍କରେ ଯେଉଁ ପ୍ରଶ୍ନ ଉଠିଛି, ତାକୁ ବି ତାଙ୍କ ସମର୍ଥକମାନଙ୍କୁ ବର୍ତ୍ତମାନ ଜେରା ଜାରି ରହିଛି ଏବଂ ଯେଉଁ ବିବାଦୀୟ ଯୁବତୀ ହାଇଦ୍ରାବାଦ ଯାଇଥିଲେ ବୋଲି ଅଭିଯୋଗ ହୋଇଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲୁ ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଅତି କ୍ଷିପ୍ରତାର ସହିତ ଏ ତଦନ୍ତ ଦାୟିତ୍ୱ ହାତକୁ ନେଇଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ।
ବିଳାସ ବ୍ୟସନରେ ରହୁଥିବା ବାବା ସାରଥୀଙ୍କର ଥିଲା ଅନେକ ଚାରିଚକିଆ। ସେଥିମଧ୍ୟରୁ ବହୁ ଚର୍ଚ୍ଚିତ ହୋଇଥିଲା ଏକ ନାଲି କାର୍, ଯେଉଁ କାରକୁ ନେଇ ଉଠିଥିଲା ଅନେକ ଅଭିଯୋଗ। ଆଶ୍ରମରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗାୟବ ହେବାରେ ରହିଥିଲା ଏହି ନାଲି କାରର ହାତ। ସାଲେପୁରରୁ ମିଳିଲା ଏହି ନାଲି କାର। ଆଶା କରାଯାଇଥିଲା ମିଳିବ ବହୁତ ଗୂଢ଼ ରହସ୍ୟ। ହେଲେ କାରର ଦେଖାଶୁଣା କରୁଥିବା ପ୍ରମୋଦ ମହାନ୍ତିଙ୍କର ମୃତ୍ୟୁ ସୃଷ୍ଟି କରିଛି ବହୁ ଅସମାହିତ ପ୍ରଶ୍ନ।
ସାରଥୀ ବାବାଙ୍କ ବହୁ ଚର୍ଚ୍ଚିତ ନାଲି Toyota car number OD 05K 0100। Salepur ବହୁଗ୍ରାମର ସିଗ୍ମାପୁର ଗାଁ ସିଂହବାହିନୀ କ୍ଲବ, ଆଉ କ୍ଲବ ଆଗରେ ଦେଖିବାକୁ ମିଳିଥିଲା ସେହି ବହୁ ଚର୍ଚ୍ଚିତ ନାଲି କାର। ବାବା ସାରଥୀ ଯେତିକି ବିବାଦୀୟ, ଏହି ନାଲି କାର କ୍ଲବ ଆଗରୁ ମିଳିବା ଥିଲା ସେତିକି ଚର୍ଚ୍ଚିତ। ଏ କାର ସାରଥୀ ବାବାଙ୍କ ଆଶ୍ରମରେ ଶେଷ ଥର ପାଇଁ ଅଗଷ୍ଟ 6 ତାରିଖରେ ଦେଖିବାକୁ ମିଳିଥିଲା। ଅଭିଯୋଗ ହୋଇଥିଲା, ଏହି ଗାଡ଼ିରେ ହିଁ ସାରଥୀଙ୍କ ଆଶ୍ରମରୁ ସୁନା ଅଳଙ୍କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଶ୍ରମରୁ ରାତି ଅଧିଆ ସ୍ଥାନାନ୍ତରଣ କରାଯାଇଥିଲା।
ହଁ, ଆମେ ସେ ଯେଉଁ ଗାଡ଼ିଟା ସିଜ୍ କରିକି ବର୍ତ୍ତମାନ ପୋଲିସ ଆଣିଛନ୍ତି, ମୁଁ ଏମ୍ଭିଆଇକି ବି ପଠାଇଥିଲି, ତା ଚେଚିସ୍ ନମ୍ବର ଆମେ ଭେରିଫିକେସନ୍ କଲୁ। ତ ଆମେ ଜାଣିବାକୁ ପାରିଲୁ ଯେ ସେ ଗାଡ଼ିଟା ହେଉଛି OR 02 BH 0010। ଏଠି ଆମର ରେଜିଷ୍ଟ୍ରେସନ୍ ହେଇଛି ଏବଂ ଶ୍ରୀମଦ ସାରଥୀ ଏବଂ ବାବାଙ୍କ ନାଁ କୃଷ୍ଣଚନ୍ଦ୍ର ରାଉଳଙ୍କ ନାଁରେ ହେଇଛି, ଯେଉଁଟାକି ଆପଣ କେନ୍ଦ୍ରାପଡ଼ା ଯେଉଁ ଆଶ୍ରମ ଅଛି ସେଇ ଆଡ୍ରେସ୍ ମଧ୍ୟ ଅଛି। ତ ଏ ଗାଡ଼ିର ଆମେ ଯାହା ଦେଖିଲୁ, ସେ ଗାଡ଼ିର କଷ୍ଟ ହେଉଛି ନିୟରଲି 19,63,900 ଟଙ୍କା ଏବଂ ତାକୁ ଆମର ଯେଉଁ ଟ୍ୟାକ୍ସ ଦେଇଛି, ଏମ୍ଭି ଟ୍ୟାକ୍ସ, ସେଇଟା ପାଖାପାଖି 98,195 ଟଙ୍କା। ତ ଅଲ୍ ଟୋଟାଲ୍ 20 ଲାକ୍ସ।
ଚୌଦ୍ୱାର ଜେଲରେ ବାପ ପୁଅ ସାରଥୀ ଓ ସତ୍ୟମ। ଏପଟେ ଧୀରେ ଧୀରେ ବାପ ବେଟାଙ୍କର ସାମ୍ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି କିପରି ବ୍ୟବସାୟ ପାଇଁ ସାରଥୀ ଟିମ୍ ଆପଣାଇଥିଲେ ଭକ୍ତିର ମାର୍ଗକୁ।
ଚେହେରା ଏକ, ଚରିତ୍ର ଅନେକ। ଗ୍ଲାମର ଦୁନିଆରେ ବି ଏଣ୍ଟ୍ରି ମାରିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଅର୍ଥ ରୋଜଗାର ସାଙ୍ଗକୁ ପାଇଥିଲେ ପବ୍ଲିସିଟି। ପ୍ରଥମେ ନିଜକୁ ଆଧ୍ୟାତ୍ମିକ ଗୁରୁ ଭାବେ ପରିଚିତ କରାଇଲେ, ଆଉ ତାପରେ ଆରମ୍ଭ କଲେ ଭକ୍ତି ବ୍ୟବସାୟ। ବାରିମୂଳ ଆଶ୍ରମ ପ୍ରତିଷ୍ଠାର ବହୁ ପୂର୍ବରୁ ପରିବାର ଲୋକଙ୍କୁ ନିଜ ନେଟୱାର୍କ ସହ ଯୋଡ଼ିଲେ ସାରଥୀ, ଯାହା କ୍ରାଇମବ୍ରାଞ୍ଚ ଜେରାରୁ ସ୍ପଷ୍ଟ। ମୁମ୍ବାଇରୁ ଫିଲ୍ମ ପ୍ରଡକ୍ସନ ଅଭିଜ୍ଞତା ନେଇ ଫେରିଥିବା ଭାଇ ଦେବେନ୍ଦ୍ର ରାଉଳ ଓ ପୋଷ୍ୟପୁତ୍ର ସତ୍ୟମଙ୍କ ଜରିଆରେ ବାବା ବିସ୍ତାର କରିଥିଲେ ଗ୍ଲାମର ୱାର୍ଲଡରେ ପତିଆରା। ଖୋଲିଥିଲେ production house Satyam visual foundation, ଯେଉଁଠି ପ୍ରସ୍ତୁତ ହେଉଥିଲା ସାରଥୀ ସଙ୍ଗୀତ ଓ ପ୍ରବଚନ କ୍ୟାସେଟ୍। ପୋଷ୍ୟପୁତ୍ର ସତ୍ୟମ ନାଁରେ ଥିଲା ପ୍ରଡକ୍ସନ ହାଉସ୍, କିନ୍ତୁ ଅସଲରେ ବୁଝାବୁଝି କରୁଥିଲେ ଭାଇ ଦେବେନ୍ଦ୍ର।
ଲାଗେ କେତେ ବଢିଆ ସରିଯିବ ଆୟୁଷ ମୁଁ ଭାବୁନି।
ବାରିମୂଳ ଗାଁରେ ଦେବେନ୍ଦ୍ର ଖୋଲିଥିଲେ ଅତ୍ୟାଧୁନିକ ଷ୍ଟୁଡିଓ। ନାମୀଦାମୀ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଭଜନ ପ୍ରବଚନର ଅଡିଓ ଭିଡିଓ ସିଡି ଛଡ଼ାଯାଉଥିଲା ଖୋଲା ବଜାରକୁ। ମିଳୁଥିଲା ଅର୍ଥ ପ୍ରାଚୁର୍ଯ୍ୟ ସାଙ୍ଗକୁ ପ୍ରଚାର ପ୍ରସାର। ସାରଥୀ ଦରବାରରେ ଚାଲୁଥିଲା ପ୍ରବଚନ ଓ ପ୍ରଡକ୍ସନ ହାଉସ୍ ଜରିଆରେ କ୍ୟାସେଟ୍ ଓ ସିଡି ପ୍ରସ୍ତୁତ ହୋଇ ଛଡ଼ାଯାଉଥିଲା ବଜାରକୁ। କେବଳ ଏତିକି ନୁହେଁ, ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ବ୍ୟାନରରେ ବି ତିଆରି ହେଲା ଏକ ଓଡ଼ିଆ ସିନେମା ବ୍ୟାଚଲର। ଛୋଟ ପରଦାରୁ ବଡ଼ ପରଦା ପର୍ଯ୍ୟନ୍ତ ସବୁଠି ବ୍ୟବସାୟ ଚଳାଇଥିଲେ ସାରଥୀ। 2004ରୁ 2010 ପର୍ଯ୍ୟନ୍ତ ସତ୍ୟମ ଭିଜୁଆଲ ଫାଉଣ୍ଡେସନ ଜରିଆରେ ଏମିତି ବ୍ୟାବସାୟିକ ଫାଇଦା ମାରି ମାଲାମାଲ ହେଉଥିଲେ ସାରଥୀ। ପରବର୍ତ୍ତୀ ସମୟରେ ଏ ପ୍ରଡକ୍ସନ ହାଉସ୍ର ନାଁକୁ ବିଶ୍ୱରୂପମ ଇନଫ୍ରାଭିଜନରେ ବଦଳାଇ ଦେଇଥିଲେ ଦେବେନ୍ଦ୍ର। ଆଉ ଦେବେନ୍ଦ୍ରଙ୍କୁ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ ଜେରା।
ଅପରାଧ ଦୁନିଆ ଭିତରେ ମୁଣ୍ଡ ଟେକିଥିଲା ସାରଥୀ ସାମ୍ରାଜ୍ୟ, ଆଉ ଠିଆ ହୋଇଥିଲା 5 କୋଟି ଟଙ୍କା ମୂଲ୍ୟର ଏହି ଆଶ୍ରମ, ଯାହାର ସର୍ବେ ସର୍ବା ଥିଲେ ଭଣ୍ଡ ସାରଥୀ। ଆତ୍ମଘୋଷିତ ନାରାୟଣ ଓରଫ ସନ୍ତୋଷ ରାଉଳଙ୍କର ସବୁ କଳା କେଳେଙ୍କାରୀର ମୂକ ସାକ୍ଷୀ ଏହି ଆଶ୍ରମ, ଯେଉଁ ଆଶ୍ରମରେ ଏବେ ପଡ଼ିଛି ତାଲା।
କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ଚାଳ ଛପରରୁ ଆଜି ପହଞ୍ଚିଛି ରାଜଉଆସରେ, ଯେଉଁଠି ରାଜ କରୁଥିଲେ ଆତ୍ମଘୋଷିତ ଭଗବାନ ସାରଥୀ, ଯେଉଁଠି ବାବା ହୋଇ ଭୋଗବିଳାସରେ ରହୁଥିଲେ ସାରଥୀ। ପାପ ସାମ୍ରାଜ୍ୟକୁ ଅକ୍ତିଆର କଲା ପରେ ଆଶ୍ରମର ହୋଇଛି ମୂଲ୍ୟାୟନ। ପୂର୍ତ୍ତ ବିଭାଗ କରିଛି ପୁଙ୍ଖାନୁପୁଙ୍ଖ ଯାଞ୍ଚ। ଯାଞ୍ଚ ପରେ ଆସିଛି ସାଂଘାତିକ ତଥ୍ୟ। ପୁରା ଆଶ୍ରମର ମୂଲ୍ୟ ପାଖାପାଖି 5 କୋଟି ହେବ। ସାରଥୀ ବ୍ୟବହାର କରୁଥିବା କୋଠାର ମୂଲ୍ୟ ଖାଲି 1 କୋଟି 20 ଲକ୍ଷ ଟଙ୍କା। ସାରଥୀ ଯେଉଁ ପେଣ୍ଡାଲରେ ବସି ଅଗ୍ନିବର୍ଷୀ ମିଛ ପ୍ରବଚନ ଦେଉଥିଲେ, ତାହାର ମୂଲ୍ୟ 42,26,000 ଟଙ୍କା। ଲାଇବ୍ରେରୀ ବିଲ୍ଡିଂର ମୂଲ୍ୟ ହେବ ପ୍ରାୟ 70,18,000 ଟଙ୍କା। ଆଶ୍ରମର ପାର୍କିଂ ଜାଗାର ମୂଲ୍ୟ 80,71,000 ଟଙ୍କା। ପୁରା ଆଶ୍ରମକୁ ଯାଞ୍ଚ କରି ପୂର୍ତ୍ତ ବିଭାଗ ଦେଇଛି 5 କୋଟି ଟଙ୍କାର କଷ୍ଟ ଏଷ୍ଟିମେଟ୍ ରିପୋର୍ଟ।
ଅନ୍ତ ହେଲା ଆଉ ଏକ ଭଣ୍ଡ ବାବାଙ୍କର କଳା ସାମ୍ରାଜ୍ୟ। ଆମେ ଯେଉଁ କର୍ମ କରିଥାଉ ତାହାର ଫଳ ଆମକୁ ଏହି ଜୀବନରେ ହିଁ ଭୋଗ କରିବାକୁ ପଡ଼ିଥାଏ। ବାପା ସାରଥୀ ଓ ପୁଅ ସତ୍ୟମଙ୍କର ରଙ୍ଗୀନ ଲୀଳାର କର୍ମଫଳ ତାଙ୍କୁ ମିଳିଛି। ଡେରିରେ ହେଲେ ବି ଭଣ୍ଡ ବାବାଙ୍କୁ ପ୍ରଭୁ ବୋଲି ପୂଜା କରୁଥିବା ଲୋକମାନଙ୍କର ଆଖି ଖୋଲିଛି। ଆମକୁ ଜନ୍ମ ଦେଇଥିବା ମାତା ପିତା ହେଉଛନ୍ତି ଆମର ପ୍ରକୃତ ଭଗବାନ। ତାଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କଲେ ଆମ ସବୁ ସମସ୍ୟାର ସମାଧାନ ହେବା ସହିତ ଯଶ, ଖ୍ୟାତି ଓ ସମ୍ମାନ ମିଳିଥାଏ। ତେଣୁ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।